ପ୍ରଦୀପ କୁମାର ପରିଡ଼ା, ବିପିଏଲ୍ ସିଜନ୍ 2ର ଅର୍ଗାନାଇଜର ହିସାବରେ ମୋର ସମସ୍ତ ଟିମ୍ ଏବଂ ସମସ୍ତ ଗେଷ୍ଟମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଏ ସିଜନ୍ 2 ଆହୁରି କେମିତି ଆଗକୁ ଯାଉ ଏବଂ ଆମର ଗେଷ୍ଟମାନଙ୍କର ଯେଉଁ ମୂଲ୍ୟବାନ ସମୟ ଆମ ପାଇଁ ଦେଇଥିଲେ, ତା ପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତ ପ୍ଲେୟାରମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଆମ ପାଖରେ ଗ୍ରାଉଣ୍ଡର ଅଭାବ ଅଛି। ଯେହେତୁ ଛୋଟ ଗ୍ରାଉଣ୍ଡ ଅଛି, ସେଥିପାଇଁ ଆମେ ଖେଳକୁ ଆଗକୁ ବଢ଼େଇ ପାରୁନୁ। ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ବର୍ଷକୁ ଆମେ ଗୋଟେ ଭଲ ଗ୍ରାଉଣ୍ଡ କୋଉଠି ମିଳିଲେ ଆମେ ଏ କ୍ରିକେଟ ମ୍ୟାଚ୍କୁ ଆହୁରି ଉନ୍ନତି ଭାବରେ କରିବୁ ଏବଂ ଅନ୍ୟ ଗେଷ୍ଟମାନଙ୍କୁ ଇନଭାଇଟ୍ କରିବୁ। ସେଥିପାଇଁ ଆମେ ଦେଖୁଛୁ, ଆ ପଛପଟେ ଆଉ ଗୋଟେ ଫିଲ୍ଡ ଅଛି, ତା ପାଇଁ ରାସ୍ତାର ମଧ୍ୟ ସମସ୍ୟା ଅଛି। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ଚେଷ୍ଟା କରୁଛି ମୋ ମାମୁଙ୍କର ସହଯୋଗରେ ଯଦି କିଛି ହେଇପାରିବ ଏ ରାସ୍ତା ଏବଂ ପିଲାମାନଙ୍କ ପାଇଁ କିଛି ତାଙ୍କ ସହଯୋଗ, ମୋ ତରଫରୁ ମାମୁଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ଦୁଷ୍ମନ୍ତ କୁମାର ସାହୁ, ଭାଣପୁର ବାଲିସାହି ବିପିଏଲ୍ ସିଜନ୍ 2ର ଅର୍ଗାନାଇଜର। ଏ ବର୍ଷ ସିଜନ୍ 2ରେ ଆମର ଚାରି ଗୋଟି ଟିମ୍ ଖେଳୁଥିଲେ। ତା ମଧ୍ୟରୁ ଧୁରନ୍ଧର 11 ଏ ବର୍ଷ ଚମ୍ପିୟନ୍ ହୋଇଛନ୍ତି ଆଉ ସୁପର କିଙ୍ଗସ୍ ରନର୍ସ ଅପ୍ ହୋଇଛନ୍ତି। ଧନ୍ୟବାଦ।
ସୁଶାନ୍ତ ମହାନ୍ତି, ସେକ୍ରେଟାରୀ, ଡାଳିଆ ଭିଲେଜ କମିଟି ତଥା ଆଞ୍ଚଳିକ ଶାନ୍ତି କମିଟି ଆଉ ସେକ୍ରେଟାରୀ, ଜଗନ୍ନାଥ ପରିଚାଳନା କମିଟି।
ଆଜି ଯେଉଁ ବିପିଏଲ୍ ସିଜନ୍ 2 ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଥିରେ କେତେ ଖୁସି ଅଛନ୍ତି ପିଲାମାନେ?
ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ବାଲିସାହି ପ୍ରିମିୟମ ଲିଗ୍ର ସମସ୍ତ କର୍ମକର୍ତ୍ତା ଅକୁଣ୍ଠ ସାହାଯ୍ୟ ସହଯୋଗରେ ପିଲାମାନଙ୍କର ଯେଉଁ ଶୃଙ୍ଖଳା, ମୁଁ ସର୍ବପ୍ରଥମେ ସେ ଶୃଙ୍ଖଳା ରକ୍ଷା କରି ଉତ୍ତମ ଖେଳ ପରିଚାଳନା କରିଥିବା ସମସ୍ତ କର୍ମକର୍ତ୍ତାକୁ ହୃଦୟରୁ ଧନ୍ୟବାଦ ଦେଉଛି। ସେ ଏକ ବନ୍ଧୁତାପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆଜି କରିଥିଲେ। ଯେଉଁ ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏତେ ସୁନ୍ଦର ଭାବ ଥିଲା ଏବଂ ସୁନ୍ଦର ପରିଚାଳନା ଥିଲା, ମୁଁ ହୃଦୟରୁ ତାଙ୍କୁ ବହୁତ ଧନ୍ୟବାଦ ଦେଲେ ବି କମ୍ ହେବ। ଏଇଥିପାଇଁ କି ତାଙ୍କ ଭିତରେ ରଜ ମହୋତ୍ସବ ପାଳୁନାହାନ୍ତି, ସେ ଆଜି ଏତେ ଏନ୍ଜୟମେଣ୍ଟ କରୁଛନ୍ତି, ଯେଉଁ ଖେଳକୁ ନେଇକରି ଉନ୍ନତ ଭାବ ପ୍ରଦର୍ଶନ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତ ଟିମ୍ ଏବଂ ସମସ୍ତ କର୍ମକର୍ତ୍ତା। ଯେଉଁ ଟିମ୍ ଆଉ କର୍ମକର୍ତ୍ତାଙ୍କୁ ନେଇକରି ଦୁଇଟି ଅମ୍ପାୟାର ଏବଂ ତାଙ୍କର ସମସ୍ତ ଚାରି ଚାରି ଗୋଟି ଟିମ୍ ଏବଂ ତାଙ୍କର ପରିଚାଳନା ଯେଉଁମାନେ କରୁଛନ୍ତି ଖେଳକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏ ଯେଉଁ ବିପିଏଲ୍ 2 ସିଜନ୍ ଥିଲା, ବିପିଏଲ୍ 3ରେ ନିଶ୍ଚିତ ଭାବରେ ବହୁତ ଭଲ କାର୍ଯ୍ୟକ୍ରମ ହେବ। ମୁଁ ମଧ୍ୟ ମୋ ଅନ୍ତରରୁ ସାଧୁବାଦ ଜଣାଉଛି। ସାହାଯ୍ୟ ସହଯୋଗର ହାତ ବଢ଼େଇକିରି ଖେଳକୁ ଆଉ ଟିକେ ଆଗକୁ ନେଇ ପିଲାମାନଙ୍କ ଭିତରେ ଆହୁରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଏବଂ ଏ ଖେଳକୁ ଆହୁରି ଉପଭୋଗ କରିବା, ଏହା ବି ମୋର ଅଛି କାମ।
ଯିବା।
ମୁଁ ଗୋବିନ୍ଦ ଚନ୍ଦ୍ର ରାଉତ, ପାଇକସାହି ରାଉତ ସାହି ଗ୍ରାମ ଉନ୍ନୟନ କମିଟି ଏବଂ ମହାଦେବ ପୂଜା କମିଟି ଏବଂ ରାମଲୀଳା କମିଟିର ସଭାପତି। ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ କରୁଛି, ଯେଉଁଭଳି ଭାବରେ ଆପଣ ମୋତେ ଡାକି ଏଠାକୁ ସମ୍ବର୍ଦ୍ଧିତ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତ ବାଲିସାହି ପ୍ରିମିୟର ଲିଗ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇଥିପାଇଁ ଯେ ଯେଉଁଭଳି ଭାବରେ ଆପଣ ଆଜି ଶାନ୍ତି ଶୃଙ୍ଖଳା ସହିତ ଏ ଯେଉଁ ଖେଳକୁ ରଜ ମହୋତ୍ସବରେ ଆପଣ ପାଳିତ କରିଛନ୍ତି, ନିଶ୍ଚିତ ଭାବରେ ମୋ ତରଫରୁ ଏବଂ ମୋ ଗ୍ରାମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏଇଥିପାଇଁ ମୋତେ ଆଜି ଖରାବେଳେ ସୁଶାନ୍ତ ବାବୁ ଫୋନ୍ କଲେ ଯେ ଗୋବିନ୍ଦ ବାବୁ, ଆଜି ଆମର ଗୋଟେ ଖେଳକୁ ଯିବା। ମୁଁ କହିଲି ମାମୁଁ, ତାକୁ ମୁଁ ମାମୁଁ ଡାକେ, ନିଶ୍ଚିତ ଭାବରେ ଆମେ ମାମୁଁ ଯିବା। ଯେକୌଣସି ଜାଗାକୁ ଆମକୁ ନିମନ୍ତ୍ରିତ ଆସେ, ଆମେ ମାମୁଙ୍କର ମୋର ସବୁ କ୍ଷେତ୍ରରେ, ଅମୂଲ୍ୟ ବାବୁ ଜାଣିଛନ୍ତି, ଆମେ ସବୁ କ୍ଷେତ୍ରରେ ଦୁଇ ଜଣ ଯାକ ଉପସ୍ଥିତ ରୁହୁ ଏବଂ ଯେକୌଣସି ଜାଗାରେ ଯେକୌଣସି ସମସ୍ୟା ହୁଏ, ଆମ ସହିତ ଯେ ଯୋଗାଯୋଗ କରନ୍ତି, ନିଶ୍ଚିତ ଭାବରେ ସମସ୍ତ ସହଯୋଗର ହାତ ବଢ଼ାଇବା ସହିତ ସମସ୍ତଙ୍କୁ ସହଯୋଗର ଆମେ ହାତ ବଢ଼ିଥାଉ। ନିଶ୍ଚିତ ଭାବରେ ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି ଏବଂ ଆମ କମିଟିର ସାର୍ ଅଛନ୍ତି ଏବଂ ଆମର ସାର୍ ଅଛନ୍ତି, ଆମର କମିଟିର ମୁରବୀ ଅଛନ୍ତି। ସମସ୍ତଙ୍କୁ ମୁଁ ପୁଣି ଥରେ ମୋ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଇଥିପାଇଁ, ଯେଉଁଭଳି ଭାବରେ ଆପଣ ଶାନ୍ତି ଶୃଙ୍ଖଳା ସହିତ ଏ ଖେଳକୁ ପରିସମାପ୍ତି କରିଛନ୍ତି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ବକ୍ତବ୍ୟ।